ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ଏତଲା। ଏତଲା ଦେଲେ ଆରଟିଆଇ କର୍ମୀ ଜୟନ୍ତ ଦାସ। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାମ ଦାସ ଯାଇଥିଲେ ଦୀଘା। ବିଗତ ନବୀନ ସରକାରରେ ନେତା ମନ୍ତ୍ରୀଙ୍କ ବାହୁଛାୟା ତଳେ ରହି କରୁଥିଲେ ରାଜ। ରାମଦାସଙ୍କୁ ଗିରଫ କରିବା ପାଇଁ ଜଗନ୍ନାଥ ପ୍ରେମୀ ଭକ୍ତି ସମାଜର ଦାବି। ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ଏତଲା। ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ସିଂହଦ୍ୱାର ଥାନାରେ ଏତଲା। ଅନଲାଇନରେ ଏତଲା ଦେଲେ ଆରଟିଆଇ କର୍ମୀ ଜୟନ୍ତ ଦାସ। ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମତିରେ ଦାରୁ ନେଇଥିବା ଅଭିଯୋଗ। ପଶ୍ଚିମବଙ୍ଗର ଦୀଘାରେ ଜଗନ୍ନାଥ ଧାମ ଲେଖିବା ପ୍ରସଙ୍ଗରେ ବାଲୁକା ଶିଳ୍ପୀ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସୁଦର୍ଶନ ପଟ୍ଟନାୟକ ପଦ୍ମଶ୍ରୀ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖିଛନ୍ତି। ଏହି ଘଟଣା ପ୍ରତି ଦୃଷ୍ଟି ଦେବା ସହ ବିହିତ ପଦକ୍ଷେପ ନେବା ଲାଗି ସୁଦର୍ଶନ ପଟ୍ଟନାୟକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ବିନମ୍ର ଅନୁରୋଧ କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର ଦିନ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୀଣ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାର ତଦନ୍ତ କରାଯାଇ ସତ୍ୟାସତ୍ୟ ଜନମାନସକୁ ଆଣିବାକୁ ବ୍ୟବସ୍ଥା କରାଯାଉ। ଗତ କିଛି ଦିନ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଗତ କିଛି ଦିନ ଧରି ଦ୍ୱନ୍ଦ୍ୱାତ୍ମକ ତଥ୍ୟ ସବୁ ଗଣମାଧ୍ୟମରେ ପ୍ରଚାରିତ ହେଉଛି। ପଶ୍ଚିମବଙ୍ଗର ଦୀଘାଠାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ, ମନ୍ଦିରର ନାମକୁ ଜଗନ୍ନାଥ ଧାମ ଲେଖାଯିବା, ଏଠାରୁ ସେବାୟତମାନେ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେବା ତଥା ବଳକା ଦାରୁ କାଠରେ ପ୍ରତିମା ନିର୍ମାଣ ହେବା ଇତ୍ୟାଦି ବାବଦରେ ଚର୍ଚ୍ଚାର ବିଷୟ ସମ୍ପୂର୍ଣ୍ଣ ଅଗ୍ରହଣୀୟ ଅଟେ ଏବଂ ଏଭଳି କଥାଗୁଡ଼ିକ ଜଗନ୍ନାଥ ପ୍ରେମୀ ଭକ୍ତି ସମାଜ ଓ ଓଡ଼ିଶାର 4.5 କୋଟି ଜନତାଙ୍କ ମନରେ କଷ୍ଟ ଦେଇଛି ବୋଲି ଅନୁଭବ ହେଉଛି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟ?
ମୁଁ ରବିନାରାୟଣ ସାହୁ, ପତଞ୍ଜଳି ଜିଲ୍ଲା ପ୍ରଭାରୀ, ଜିଲ୍ଲା ଢେଙ୍କାନାଳ।
କ'ଣ କହିବେ, ଏଇ ଯେଉଁ ରାମଦାସ ମହାପାତ୍ର ଯାଇକରି ଦୀଘାରେ ଏକ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଯିଏକି ଆମର ଜଗନ୍ନାଥ ସଂସ୍କୃତିକୁ ଧକ୍କା ଦେଇଛି ଏବଂ ନେଇକରି 50 କୋଟି ଟଙ୍କାରେ ବିକ୍ରି କରୁଛନ୍ତି ବୋଲି ଗଣମାଧ୍ୟମରେ ପ୍ରଚାର ହେଉଛି। ସେ ମଧ୍ୟ ନିଜେ ବେଙ୍ଗଲରେ ଯେଉଁ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ମୁଁ ମଧ୍ୟ ଦାରୁ ନେଇଛି ଏବଂ ମୁଁ ସେଠି ଦେଇଛି। କ'ଣ ଏ ବିଷୟରେ କ'ଣ କହିବେ? ଦୃଢ଼ କ'ଣ କରିବା ଉଚିତ?
ଦେଖନ୍ତୁ, ଆମେ ସାରା ବିଶ୍ୱର ଦେବତା ଜଗତନାଥ ଜଗନ୍ନାଥ, ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା ଯେ ଆମେ ଆଜି ଗର୍ବିତ ଯେ ଆମେ ଜଗନ୍ନାଥ ଦେଶରେ, ଜଗନ୍ନାଥ ଧାମରେ ଆଜି ଅବସ୍ଥିତ ହୋଇଛେ ଓଡ଼ିଆ ଓଡ଼ିଶାବାସୀ। ୟା ଭିତରେ ଏମିତି ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଆସି ଯେତେବେଳେ ଲୋକଲୋଚନକୁ ଆସିଲାଣି ଏବଂ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲେଣି ସମସ୍ତେ, ସାରା ରାଜ୍ୟ ନୁହେଁ ସାରା ବିଶ୍ୱ ଚକିତ ବର୍ତ୍ତମାନ। ଯାହା ପାଖରେ ରାମକୃଷ୍ଣ ମହାପାତ୍ର ହେଉଛନ୍ତି ଆମର ବାଡ଼ଗ୍ରାହୀ, ତାଙ୍କ ପାଖରେ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ କେତେବେଳେ ଯେ କେଉଁ ମୁହୂର୍ତ୍ତରେ ନେଇ ଏଠୁ ଦାରୁ ନେଇ, କାହା ପରମିସନ୍ ନେଇ, କେଉଁ ରାଜ୍ୟ ସରକାରଙ୍କ ପରମିସନ୍ ନେଇ, କାହା ପରମିସନ୍ ନେଇ ସେଠି ନେଇକରି ଦୀଘାରେ ନେଇକରି ଗୋଟେ ସେଠି ପ୍ରତିଷ୍ଠା କରେଇକି ଆସିଲେ ଏବଂ ତାକୁ ସୁନାର ଝାଡ଼ୁ ଧରିକିରି ଯିଏକି ମମତା ବାନୋ, ସେ ମୁଖାର୍ଜୀ ନୁହନ୍ତି, ସେ ଜଣେ ଆପଣ ଜାଣିଛନ୍ତି, ସେ ନିହାତି ଜଣେ ମୁସଲିମ। ଆଉ ସିଏ ଆଜି ଆମ ହିନ୍ଦୁ ଦେବତାଙ୍କର କାର୍ଯ୍ୟ କରିବା ପାଇଁ ଆଙ୍କୁ ନିମନ୍ତ୍ରଣ କରି ତାଙ୍କୁ ନେଲେ କେମିତି ସେଠିକି? ତେଣୁ ଏହାର ମୁଁ କଠୋର ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ରାଜ୍ୟ ସରକାରଙ୍କୁ, ଯେଉଁ ରାଜ୍ୟରେ ଅବସ୍ଥିତ ଅଛନ୍ତି ସେ ରାଜ୍ୟ ସରକାର ମଧ୍ୟ ନିଶ୍ଚୟ ଅନୁରୋଧ କରିବି ଏବଂ ମୋର ଦୃଢ଼ ଦାବି ରଖିବି ଯେ ୟାର ପର୍ଦ୍ଦାଫାଶ ହେଉ। ୟା ପୂର୍ବରୁ ଆମର ମନ୍ତ୍ରୀ ମହାଶୟ ଆମର ତାଙ୍କର ସବୁ ଦେଇସାରିଲେଣି, ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାର ଦେଇସାରିଲେଣି, ଏନକ୍ୱାରି ପାଇଁ ଦେଇସାରିଲେଣି। କିନ୍ତୁ ଏତିକି ଯଥେଷ୍ଟ ନୁହେଁ ଯେ ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛେ, ବିଶ୍ୱରେ ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ। ତାପରେ ଆଉ ଗୋଟେ ଧାମ ସେମାନେ ଚେଷ୍ଟା କରି ସୃଷ୍ଟି କରିବା ପାଇଁ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ରାମକୃଷ୍ଣ ମହାପାତ୍ର ହୁଅନ୍ତୁ, ସେ ଯେକୌଣସି ଦଳର ଯେକୌଣସି ଜାତିର ଲୋକ ହୁଅନ୍ତୁ, ଓଡ଼ିଆ ଅସ୍ମିତା ଏଠି ବର୍ତ୍ତମାନ ଅଧା ରାସ୍ତାରେ ପହଞ୍ଚିଗଲାଣି, ଆଉ ବର୍ତ୍ତମାନ ଆମକୁ ତ୍ରାହି ନାହିଁ। ଏବେ ୟାର ଦୃଢ଼ ଭାବରେ ନିନ୍ଦା ମୁଁ କରୁଛି ଏବଂ ତାର ପ୍ରତିକାର ନିହାତି କରନ୍ତୁ, ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ସେମାନଙ୍କ ଠାରୁ ସମସ୍ତ ପ୍ରକାର ଦାୟିତ୍ୱକୁ ବାହାର କରିଦିଆଯାଉ। ଏବଂ ପ୍ରଶାସକଙ୍କୁ ମୁଁ ମାନେ ମନ୍ଦିରର ପ୍ରଶାସକ, ମୁଖ୍ୟ ପ୍ରଶାସକ ମଧ୍ୟ ମୁଁ ଅନୁରୋଧ ମଧ୍ୟ କରୁଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆଉ ଯେଉଁମାନେ କି ଆମ ଓଡ଼ିଆ ଅସ୍ମିତାକୁ ତଳେ ପାଦ ତଳେ ଚାଟି ଦେବା ପକେଇକି ନଷ୍ଟ କରିଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ବିଗତରେ ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେତେବେଳେ ଆଳୁର ଅଭାବ ହେଇଥିଲା, ବେଙ୍ଗଲ କେମିତି ପ୍ରକାର ଭାବରେ ଏଇ ମମତା ବାନ କେମିତି ପ୍ରକାର ଭାବରେ ଆମ ଓଡ଼ିଶା ସାଙ୍ଗରେ ଖେଳିଥିଲା। କହିଲା ମୋର ଭାଇ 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 କହି ଆମ ଓଡ଼ିଶା ଲୋକଙ୍କୁ କିପରି କଲବଲ କରିଥିଲା, ସତେ ଯେମିତି ଆମେ ଆଳୁ ନ ଖାଇଲେ ଓଡ଼ିଶା ଲୋକ ମରିଯାଉଥିଲୁ। ଏବଂ ରାଜ୍ୟ ସରକାର ତାର ପ୍ରତିକାର ତୁରନ୍ତ ନେଇ ସାଙ୍ଗେ ସାଙ୍ଗେ ଉତ୍ତରପ୍ରଦେଶରୁ ଆଳୁ ମଗାଇଲେ, କୁଆଡ଼େ ଗଲା ସେ ଆଣ୍ଟ? ତେଣୁ ବର୍ତ୍ତମାନ ଯଦି ଆପଣ ଦୀଘା ଆମର ଓଡ଼ିଶାର ବର୍ଡ଼ରରେ ଆପଣ ଯଦି ଏଇଟା ଗୋଟେ କରିଛନ୍ତି, ଏହା ଗୋଟେ ନିନ୍ଦନୀୟ ଘଟଣା। ଆପଣ ଭାବୁଛନ୍ତି ଯେ ଆପଣମାନଙ୍କ କଥାରେ ସବୁ ଆପଣମାନଙ୍କର ସେ ହିନ୍ଦୁ ଲୋକମାନେ ଆପଣ ଆସିବେନି, ୱେଷ୍ଟବେଙ୍ଗଲ ଲୋକମାନେ ଆଉ ଆସିବେନି ପୁରୀ ବୋଲି, ଆହୁରି ଜୋରରେ ଆସିବେ। କାରଣ ଏହା ବହୁତ ସଙ୍ଗୀନ କଥା ଆପଣ କରିଦେଲେ, ଆଉ ସେଥିପାଇଁ ଆପଣଙ୍କୁ ଦଣ୍ଡ ତ ଆମେ ଯାହା ଦେବା ବା ଆପଣଙ୍କୁ ପ୍ରଭୁ ନିଶ୍ଚିତ ଦଣ୍ଡିତ କରିବେ। ଯେମିତି ପୂର୍ବ କାଳରେ ଯିଏ ବି ଯେଉଁମାନେ ଦାଣ୍ଡରେ ବୁଲେଇଥିଲେ ଜଗନ୍ନାଥଙ୍କୁ, ରାସ୍ତାର ଭିକାରୀ ସେମାନେ ହେଇଗଲେ, ସେମିତି ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଯିଏ ଖେଳ ଖେଳିଛି ତାର ଗର୍ବ ଅହଙ୍କାର କେବେ ରହିବ ନାହିଁ। ମୁଁ ଆଶା କରୁଛି ଆପଣ ଏଥିରୁ ଠିକ୍ ବୁଝିପାରୁଥିବେ ଏବଂ ମୁଁ ସରକାରଙ୍କ ଦୃଢ଼ ନିବେଦନ କରୁଛି, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ। ଏବଂ ଯେଉଁ ମୋଟା ମୋଟା ସବୁ ଚେନ୍ ପିନ୍ଧୁଛନ୍ତି ସମସ୍ତେ ବେକରେ, ଇଏ ସବୁ ଶୋଭା ପାଏନି। ଆମେ ଯଦି ଓଡ଼ିଶାର ଠାକୁରଙ୍କର ଜଗତନାଥ ଜଗନ୍ନାଥଙ୍କର ଯଦି ଏତେ ବିଭୁ ଅଛି, ତାହେଲେ ସେ ପ୍ରଭୁ ତାଙ୍କୁ ସବୁ ଦେଖନ୍ତୁ, ପ୍ରଭୁ ତାର ପ୍ରଭୁ ତାଙ୍କ ପ୍ରତିକାର କରନ୍ତୁ। ଭାରତ ମାତା କି ଜୟ।
ବର୍ଷସ ପଣ୍ଡିତ ସତୀଶ ପ୍ରସାଦ ଆଚାର୍ଯ୍ୟ, ସାହିତ୍ୟାଚାର୍ଯ୍ୟ, ଜ୍ୟୋତିଷ ଶାସ୍ତ୍ରୀ, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ।
କ'ଣ କହିବେ, ଏଇ ଯେଉଁ ବିଭ୍ରାଟ ହେଇଛି ଆମର ଦଇତାପତି ଯାଇକରି ଦୀଘାରେ ଯେଉଁ ବିକ୍ରି କରିଛନ୍ତି ସଂସ୍କୃତିକୁ, ସେ ବିଷୟରେ କ'ଣ କହିବେ? ତାଙ୍କୁ କ'ଣ ଦଣ୍ଡ ହେବା ଦରକାର?
ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପୁଣି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେ ତ ନୀଳାଚଳ ନିବାସୀ। ଏ ବଙ୍ଗଳାରେ ଗୋଟେ ଧାମଟେ ସୃଷ୍ଟି ହେଲା କେମିତି? ଏକୁ ନେଇକିରି ଧାମର ସଂଜ୍ଞା ଦେଲା କିଏ? ଏବଂ ଆମର ପୂର୍ବସୂରୀମାନଙ୍କର ବିଚାରରେ ବା ପୂର୍ବସୂରୀମାନଙ୍କର ଗ୍ରନ୍ଥ ରଚନାରେ ବେଦ ବେଦାନ୍ତ ଯାହା ଉଦାତ୍ତ କଣ୍ଠରେ କହେ ଯେ ଚାରିଟା ହେଉଛି ଧାମ, ରାମନାଥ ଆଉ ବଦ୍ରୀନାଥ, ଦ୍ୱାରିକାନାଥ ଏବଂ ଜଗନ୍ନାଥ। ଜଗନ୍ନାଥ ସ୍ୱୟଂ କେଉଁଠି ଅଛନ୍ତି? ନୀଳାଦ୍ରୌ ଶଙ୍ଖ ମଧ୍ୟେ, କଥା ସମସ୍ତେ ଜାଣିଛନ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥମ। ପ୍ରଭୁଙ୍କୁ ଏଭଳି ରଚନା କରାଯାଇଛି ଏବଂ ତାଙ୍କର ସେଇ ରତ୍ନ ସିଂହାସନ ଏବଂ ଶତଦଳର ମାନେ ସିଂହାସନ ଉପରେ ସେ ରହନ୍ତି ଏବଂ ସେ କ୍ଷେତ୍ର ହେଉଛି ଶଙ୍ଖକ୍ଷେତ୍ର ଏବଂ ତାହା ହେଉଛି ଜଗନ୍ନାଥ ଧାମ, ସମସ୍ତ ଧାମମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଧାମ। ଆଉ ସେ କ'ଣ ନା ବ୍ରହ୍ମଦାରୁମ ସ୍ମରାମି, ଖାଲି ସେମିତି ନୁହେଁ, ସେ ଦାରୁ ବ୍ରହ୍ମ ମାନେ ପଥର ମୂର୍ତ୍ତି ହେଇପାରିବେ ନାହିଁ। ଅନ୍ୟ ସମସ୍ତେ ମା ଲକ୍ଷ୍ମୀଙ୍କର ହେଇପାରିବ, ମା ବିମଳାଙ୍କର ହେଇପାରିବ, ଶନିଙ୍କର ହେଇପାରିବ, ଶଙ୍କର ଭଗବାନଙ୍କର ହେଇପାରିବ, ଏ ଅନ୍ୟମାନଙ୍କର ସମସ୍ତଙ୍କର ପ୍ରସ୍ତର ମୂର୍ତ୍ତି ହେଇପାରିବ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଯିଏ ମହୋଦଧିରୁ ଆସିଥିଲେ ଏବଂ ସେ ଦାରୁ ବ୍ରହ୍ମ ତିଆରି ହେଇଛନ୍ତି, ଅର୍ଦ୍ଧନିର୍ମିତ ପ୍ରଭୁଙ୍କର ନିଜ ସ୍ୱ ଇଚ୍ଛାରେ ଯାହା ଅର୍ଦ୍ଧନିର୍ମିତ ତିଆରି ହେଇଛି, ଯିଏ ହେଉଛନ୍ତି ଅଣାକାର ନିରାକାର, ତାଙ୍କୁ ନେଇକରି ବେପାର କରିଛନ୍ତି। ଏଇ ଯେଉଁ ରାମକୃଷ୍ଣ ଭଳି ଗୋଟେ ପବିତ୍ର ଶବ୍ଦକୁ ଧାରଣ କରିଥିବା ଏ ଯେଉଁ ରାମକୃଷ୍ଣ ଦାସ ମହାପାତ୍ର ଯିଏ ହେଉଛି ଏଇ ମାନେ ଦଇତାପତି, ଏଡ଼େ କୁତ୍ସିତ ଚିନ୍ତାଧାରାର ବ୍ୟକ୍ତି, ଯାହାକି ସେ ଜଗନ୍ନାଥଙ୍କୁ ନେଇ ସେଠେଇ ମାନେ ବିକ୍ରି କରିଛି ଏବଂ ଜଗନ୍ନାଥ ମନ୍ଦିରର ଅବଶିଷ୍ଟ ମୂର୍ତ୍ତି ନିର୍ମାଣ ଦାରୁରେ ତିଆରି କରିଛି ବୋଲି ମିଥ୍ୟା କହିଛି। ଜଗନ୍ନାଥ ଛାଡ଼ିବେନି। ଜଗନ୍ନାଥଙ୍କ ନାଁରେ, ବ୍ରହ୍ମ ନାଁରେ ଯେଉଁମାନେ ମିଥ୍ୟା ଅପପ୍ରଚାର କରି ଆଉ ସ୍ୱାର୍ଥ ହାସଲ କରନ୍ତି, ପ୍ରଭୁ ତାଙ୍କୁ କେବେ ଛାଡ଼ିବେନି। ଜଗନ୍ନାଥଙ୍କୁ ନେଇକରି ଯେଉଁମାନେ ଖେଳିଛନ୍ତି, ରାଜଦାଣ୍ଡରେ ବୁଲେଇଛନ୍ତି, ସେମାନଙ୍କୁ ଜଗନ୍ନାଥ ଛାଡ଼ି ନାହାନ୍ତି। ଏବଂ ଆଉ ଯେଉଁମାନେ ଏଇଭଳି ଭାବରେ ନେଇକରି ବିକ୍ରି କରିଛନ୍ତି ଏବଂ ରାଜନୀତିକରଣ ଦ୍ୱାରା ତାକୁ ଆଉ ନିଜର ଅର୍ଥ ହଡ଼ପ କରି ଆଉ ବିଦେଶୀ ଗୋଟେ ମାନେ ଯାହା ବିଦେଶୀ ଆମର ମଧ୍ୟ ରହିଛନ୍ତି, ମୁସଲମାନ ଆମର ମଧ୍ୟ ସାଲବେଗ ଭଳି ଭକ୍ତ ଅଛନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟକଳାପ ଏଭଳି ନଥିଲା। କିନ୍ତୁ ଗୋଟେ ବିଧର୍ମୀ ତାଙ୍କୁ ଚନ୍ଦନଟେ ଲଗେଇ ଦେଉଛନ୍ତି ଦଇତାପତି, କିନ୍ତୁ ସେ ତାକୁ ଲିଭେଇ ଦେଉଛନ୍ତି। ଏଭଳି ଏକ ବିଧର୍ମୀ ବିଧବା ନାରୀ ଯିଏକି ରଚନା କରିଛି ମନ୍ଦିର, ମନ୍ଦିର ରଚନା କର ଠିକ୍ ଅଛି, ପ୍ରଭୁଙ୍କୁ ପୂଜନ କର ଠିକ୍ ଅଛି, କିନ୍ତୁ ବିଚାର କରିବା ଉଚିତ ଯେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମର ସର୍ବଶ୍ରେଷ୍ଠ ଗୁରୁ ଏବଂ ଧର୍ମଗୁରୁ। ତାଙ୍କର କିଛି ନିର୍ଦ୍ଦେଶ ନେଇଥାନ୍ତେ ବା ଗଜପତି ଆମର ହେଉଛନ୍ତି ଦିବ୍ୟସିଂହ ଦେବ, ତାଙ୍କଠାରୁ କିଛି ପରାମର୍ଶ ନେଇଥାନ୍ତେ। ମନ୍ଦିର କମିଟି ଆମର ଯେଉଁ ଅଛି, ତାଙ୍କଠାରୁ ମଧ୍ୟ କିଛି ପରାମର୍ଶ ନେଇଥାନ୍ତେ। କିନ୍ତୁ ବ୍ୟକ୍ତ ସ୍ୱାର୍ଥ କୈନ୍ଦ୍ରିକ ଭାବରେ ଏ ରାମକୃଷ୍ଣ ଅପଭ୍ରଂଶ କରୁଛି, ନିଜର ନାମର ଉଚ୍ଚାରଣକୁ ମାନେ ଶବ୍ଦକୁ ଧ୍ୱଂସ କରୁଛି। ସେ ଯେଉଁ ବେପାର କରିଛି, ଏଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ତାକୁ ମନ୍ଦିର ପ୍ରଶାସନ ତାଙ୍କୁ ସମସ୍ତ ପ୍ରକାର ସେବାରୁ ବଞ୍ଚିତ କରନ୍ତୁ ଏବଂ ତାଙ୍କୁ ବିଧିବିଧାନ ଅନୁସାରେ ତାଙ୍କୁ ଦଣ୍ଡ ବିଧାନ କରାଯାଉ। ଏତିକି ହେଉଛି ଆମମାନଙ୍କର ମାନେ ସମସ୍ତ ଲୋକମାନଙ୍କ ପାଖରେ ଆମର ଏଇ ହେଉଛି ପ୍ରସ୍ତାବ। ଜୟ ଜଗନ୍ନାଥ।
ଶ୍ରୁତିପଦାନନ୍ଦ, ଅଧ୍ୟକ୍ଷ, ଜିଲ୍ଲା ବୈଦିକ ବ୍ରାହ୍ମଣ ପରିଷଦ, ଢେଙ୍କାନାଳ।
କ'ଣ କହିବେ, ଏଇ ଯେଉଁ ବିଭ୍ରାଟ ହେଇଛି, ଆମର ରାମକୃଷ୍ଣ ମହାପାତ୍ର ଯାଇକରି ଦୀଘାରେ ମନ୍ଦିର ସ୍ଥାପନ କରିଛି ଏବଂ ଧାମ ନାମଧାରୀ କରିଛନ୍ତି ଏବଂ ଯାହାକି 50 କୋଟି ଟଙ୍କାରେ କାରବାର ହୋଇଛି ବୋଲି ଜଣାପଡ଼ୁଛି। ତେଣୁ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକରି ଦୀଘାରେ ୱେଷ୍ଟବେଙ୍ଗଲରେ ବିକ୍ରି କରିଛନ୍ତି, ତାଙ୍କୁ କ'ଣ ଦଣ୍ଡ ଉଚିତ ଆଉ କ'ଣ ପଦକ୍ଷେପ ଗ୍ରହଣ କରିବା ଉଚିତ, ଆପଣଙ୍କ ମତ କ'ଣ?
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏକ ବ୍ରହ୍ମ ଦ୍ୱିଜା ନାସ୍ତି। ମହାପ୍ରଭୁଙ୍କ ପାଖରେ ଅନେକ ଲୋକ ଆସି ପରୀକ୍ଷା ନିରୀକ୍ଷା କରିକିରି ଯାଇ ତାଙ୍କୁ ମାନିଛନ୍ତି ଏ ମହାପ୍ରଭୁ ବୋଲି। ତାଙ୍କୁ ନେଇ ଖେଳ ଖେଳିବା, କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ନାଁରେ ମିଥ୍ୟା ଅପପ୍ରଚାର କରିବା ଏବଂ ଆତ୍ମଘୋଷିତ ଧାମ ପ୍ରତିଷ୍ଠା କରିବା, ତାଙ୍କୁ ଅଧିକାର କିଏ ଦେଲା ଧାମ କରିବା ପାଇଁ? Who are them? ତମେ କିଏ କି? ତେଣୁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଜଗନ୍ନାଥ ମହାପ୍ରଭୁ ହେଲେ ନିଜେ ଆଗ କା ଗୋଲା। ଯିଏ ତାଙ୍କୁ ଧରିକି ଅନ୍ୟାୟ ଅନୀତିର କାର୍ଯ୍ୟ କରିବ, ତାର ବଂଶନାଶ ଯିବ, ଏଥିରେ ଦ୍ୱିମତ ନାହିଁ। ସେ ତା ଦଣ୍ଡ ନିଶ୍ଚିତ ଭୋଗିବ। ସରକାର କ'ଣ ଦଣ୍ଡ ଦେବେ ନ ଦେବେ ସେ ଅଲଗା କଥା, କିନ୍ତୁ ସିଏ ତା ଦଣ୍ଡ ଭୋଗିବାଟା ଥଏ। ସେ ଆଗ କା ଗୋଲା, ଯିଏ ଧରିବ ସେ ପାଉଁଶ ହେବ। ତେଣୁ ଏଇ ଯେଉଁ ଦୀଘାରେ ଆତ୍ମଘୋଷିତ ଧାମ ହେଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଓଡ଼ିଶାର ଯେଉଁ ବାହୁବଳୀ ତଥାକଥିତ ଦଇତାପତି ସେବାୟତ ଯାଇ ସେଠାରେ ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି, ଏଠୁ ଦାରୁ ନେଇଛନ୍ତି। ଦାରୁ ଯଦି ତାଙ୍କ ଭାଗରୁ ମିଳିଥିବା ଦାରୁ ନେଇଛନ୍ତି ତ ଠିକ୍, ୱେଲ୍ ଆଣ୍ଡ ଗୁଡ଼୍। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ବଳକା ଦାରୁ ନେଇ ସେଠି କରିଛନ୍ତି, ତାହା ଏକ କଠୋର ଦଣ୍ଡନୀୟ କାର୍ଯ୍ୟ। ତାକୁ ସରକାରଙ୍କୁ ନିବେଦନ କରିବି, ଆଇନ ମନ୍ତ୍ରୀଙ୍କୁ, ସେ ତାର ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ସର୍ବଶେଷରେ ମଧ୍ୟ କହିବି ଯେ ଜଗନ୍ନାଥ ମହାପ୍ରଭୁ ହେଲେ ଆଗ କା ଗୋଲା, କୋଟି ଓଡ଼ିଆର ମଉଡ଼ମଣି। ଯିଏ ତାଙ୍କୁ ଧରି ଅନୀତି କାର୍ଯ୍ୟ କରିବ, ତା ବଂଶନାଶ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।